ଦର୍ଶକ ବନ୍ଧୁ, ମୁଁ ଅଭୟାନନ୍ଦ ଆପଣମାନଙ୍କୁ ହସ୍ତରେଖା ମହାବିଦ୍ୟା ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜିର ବିଷୟବସ୍ତୁ ଯେ ପ୍ରତ୍ୟେକ ବ୍ୟକ୍ତି ପୂଜା ପାଠ ପ୍ରତ୍ୟେକ କାର୍ଯ୍ୟରେ ଯିବା ପୂର୍ବରୁ ବା କରିବା ପୂର୍ବରୁ କୌଣସି ପୂଜା, କୌଣସି ପ୍ରକାର ଶାନ୍ତି କର୍ମ, ପୌଷ୍ଟିକ କର୍ମ କିମ୍ବା କୌଣସି ପ୍ରକାର ଯଦି ଶାନ୍ତି କର୍ମ କରୁଛନ୍ତି କିମ୍ବା ପୌଷ୍ଟିକ କର୍ମ କରୁଛନ୍ତି କିମ୍ବା ଅନୁକୂଳ କାର୍ଯ୍ୟ କରୁଛନ୍ତି, ତାହେଲେ ସେ କେଉଁ କେଉଁ ଯୋଗରେ କଲେ ସେ ବ୍ୟକ୍ତି ପୂର୍ଣ୍ଣ ସଫଳତା ତାକୁ ପ୍ରାପ୍ତ ହୁଏ। ଅର୍ଥାତ୍ ପ୍ରତ୍ୟେକ ପୂଜା, ପ୍ରତ୍ୟେକ କର୍ମ ଗୁଡ଼ିକ କୌଣସି ବାର, ବାର ସାଙ୍ଗରେ ତିଥି ଏବଂ ନକ୍ଷତ୍ର ଯଦି ସଂଯୁକ୍ତ ହେଉଛି, ତାହେଲେ ସେ ପୂର୍ଣ୍ଣ ସଫଳତା ପ୍ରାପ୍ତ ହେଉଛି ସେ ବ୍ୟକ୍ତି। ଯେମିତି ପୂର୍ବରୁ ମୋର ଯୋଡ଼େ ଭିଡ଼ିଓ ହୋଇଛି ଯେ ଅମୃତ ସିଦ୍ଧି ଯୋଗ ଏବଂ ଶତ୍ରୁ ବିନାଶକାରୀ ସିଦ୍ଧି ଯୋଗ। ଆଜିର ମୁଖ୍ୟ ବିଷୟବସ୍ତୁ ଯେ ତ୍ରି ଅମୃତ ଯୋଗ। ତ୍ରି ଅମୃତ ଯୋଗ କିପରି, ସେ ଯୋଗ କିପରି ଭାବରେ, କେଉଁ ବାରରେ କେଉଁ ନକ୍ଷତ୍ର ପଡ଼ିଲେ ତ୍ରି ଅମୃତ ଯୋଗ ସୃଷ୍ଟି ହୁଏ। ଯେପରି ରବିବାର, ରବିବାରରେ ପୁଷ୍ୟା ନକ୍ଷତ୍ର ପଡ଼ିବା ଏହା ଯୋଗପ୍ରଦ ଅଟେ। ରବିବାର ଯଦି ପୁଷ୍ୟା ନକ୍ଷତ୍ର ଭୋଗ ହେଉଛି, ତାହେଲେ ନିଶ୍ଚିତ ଭାବରେ ବ୍ୟବସାୟ ବାଣିଜ୍ୟ ପ୍ରତିଷ୍ଠାନ, କୌଣସି ଶାନ୍ତି କର୍ମ, କୌଣସି ପୌଷ୍ଟିକ କର୍ମ ତାହା କରିବା ଅତ୍ୟନ୍ତ ଶୁଭପ୍ରଦ ଏବଂ ସମ୍ପୂର୍ଣ୍ଣ ଫଳଦାୟୀ ହୁଏ। ଦେଖନ୍ତୁ, ଭିଡ଼ିଓଟିକି ମୁଁ ଦେଖାଉଛି ଚିତ୍ର ମାଧ୍ୟମରେ। ଦେଖନ୍ତୁ, ରବିବାର ତିନି ଉତ୍ତରା ନକ୍ଷତ୍ର ପଡ଼ିବ। ତିନି ଉତ୍ତରା ନକ୍ଷତ୍ର, ଉତ୍ତର ଭାଦ୍ରପଦ, ଉତ୍ତରା ଫାଲ୍ଗୁନୀ, ଉତ୍ତରାଷାଢ଼ା। ଉତ୍ତରାଷାଢ଼ା ନକ୍ଷତ୍ର 21 ନକ୍ଷତ୍ର, ଉତ୍ତର ଭାଦ୍ରପଦ 26 ଏବଂ ଉତ୍ତରା ଫାଲ୍ଗୁନୀ। ଏ ହେଉଛି ତିନି ଉତ୍ତରା। ରବିବାର ଯଦି ଏଇ ତିନୋଟି ନକ୍ଷତ୍ର ପଡ଼ୁଛି, ତାହେଲେ ନିଶ୍ଚିତ ଭାବରେ ତ୍ରି ଅମୃତ ଯୋଗ ସୃଷ୍ଟି ହେଉଛି। ଆଉ ପୁଷ୍ୟା ନକ୍ଷତ୍ର, ରବିବାର ଯଦି ପୁଷ୍ୟା ନକ୍ଷତ୍ର ପଡ଼ୁଛି, ତାହେଲେ ତ୍ରି ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେଉଛି। ରବିବାର ଯଦି ହସ୍ତା ନକ୍ଷତ୍ର ଭୋଗ ହେଉଛି, ତାହେଲେ ନିଶ୍ଚିତ ଭାବରେ ତ୍ରି ଅମୃତ ସିଦ୍ଧି ଯୋଗ ସୃଷ୍ଟି ହେଉଛି। ରବିବାର ଯଦି ରେବତୀ ନକ୍ଷତ୍ର ଭୋଗ ହେଉଛି, ତାହେଲେ ନିଶ୍ଚିତ ଭାବରେ ଏହା ତ୍ରି ଅମୃତ ଯୋଗ ସୃଷ୍ଟି ହେଉଛି। ଏଇ ଯୋଗ ଗୁଡ଼ିକରେ ଯଦି ରବିବାର ଏଇ ନକ୍ଷତ୍ର ଗୁଡ଼ିକ ଭୋଗ ହୁଏ, ତାହେଲେ ନିଶ୍ଚିତ ଭାବରେ ସେ ବ୍ୟକ୍ତି ପ୍ରତ୍ୟେକ ପୌଷ୍ଟିକ କର୍ମ, ଶାନ୍ତି କର୍ମ, କୌଣସି ପ୍ରକାର ଅନୁକୂଳ କାର୍ଯ୍ୟ କରେ, ତାହେଲେ ଶୁଭଫଳ ପ୍ରାପ୍ତ ହୁଏ। ତାପରେ ଆମେ ଦେଖିବା ସୋମବାର କି ଯୋଗ ପଡ଼େ। ସୋମବାର ଦିନ ଯଦି ଶ୍ରବଣା ନକ୍ଷତ୍ର, ଶ୍ରବଣା 22 ନମ୍ବର ନକ୍ଷତ୍ର, ସୋମବାର ଯଦି ଧନିଷ୍ଠା ନକ୍ଷତ୍ର 23 ନମ୍ବର ନକ୍ଷତ୍ର, ସୋମବାର ଯଦି ରୋହିଣୀ ନକ୍ଷତ୍ର 4 ନମ୍ବର ନକ୍ଷତ୍ର, ସୋମବାର ମୃଗଶିରା ନକ୍ଷତ୍ର 5 ନମ୍ବର ନକ୍ଷତ୍ର, ସୋମବାର ହସ୍ତା ନକ୍ଷତ୍ର 13 ନମ୍ବର ନକ୍ଷତ୍ର, ସୋମବାର ଯଦି ଅଶ୍ୱିନୀ ନକ୍ଷତ୍ର 1 ନମ୍ବର ନକ୍ଷତ୍ର ପଡ଼େ, ତାହେଲେ ତ୍ରି ଅମୃତ ଯୋଗ ସୃଷ୍ଟି ହୁଏ। ଅର୍ଥାତ୍ ଏଇ ବାରରେ, ସୋମବାରରେ ଯଦି ଏଇସବୁ ନକ୍ଷତ୍ର ଭୋଗ ହେଉଛି ବା ନକ୍ଷତ୍ର ପଡ଼ୁଛି, ତାହେଲେ ଏଇ ନକ୍ଷତ୍ର ଗୁଡ଼ିକ ଯଦି ସେଦିନ ଭୋଗ ହୁଏ ସୋମବାର ଦିନ, ତାହେଲେ ସେଦିନ ତ୍ରି ଅମୃତ ଯୋଗ ସୃଷ୍ଟି ହୁଏ। ତ୍ରି ଅମୃତ ଯୋଗରେ ବାଣିଜ୍ୟ ପ୍ରତିଷ୍ଠାନ ବା ବ୍ୟବସାୟ କାର୍ଯ୍ୟ ବା ପୌଷ୍ଟିକ କାର୍ଯ୍ୟ, କୌଣସି ଶାନ୍ତି କର୍ମ, ଏଗୁଡ଼ିକ ପୂର୍ଣ୍ଣ ଫଳଦାୟୀ ହୁଏ ସେଦିନ କାର୍ଯ୍ୟ କଲେ। ତାପରେ ଆସିବା ଆମେ ମଙ୍ଗଳବାର। ମଙ୍ଗଳବାର ଦିନ କେଉଁ ନକ୍ଷତ୍ର ପଡ଼େ ନା ମଙ୍ଗଳବାର ଦିନ ପୁଷ୍ୟା ନକ୍ଷତ୍ର। ପୁଷ୍ୟା ନକ୍ଷତ୍ର ଯଦି ପଡ଼ୁଛି, ମଙ୍ଗଳବାର ଅଶ୍ଳେଷା ନକ୍ଷତ୍ର ପଡ଼ୁଛି, ମଙ୍ଗଳବାର କୃତିକା ନକ୍ଷତ୍ର ପଡ଼ୁଛି, ମଙ୍ଗଳବାର ସ୍ୱାତି ନକ୍ଷତ୍ର ପଡ଼ିଛି, ମଙ୍ଗଳବାର ଉତ୍ତର ଭାଦ୍ରପଦ ନକ୍ଷତ୍ର ପଡ଼ିଛି, ମଙ୍ଗଳବାର ରେବତୀ ନକ୍ଷତ୍ର ପଡ଼ିଛି। ରେବତୀ, ପୁଷ୍ୟା, ଅଶ୍ଳେଷା, କୃତିକା, ସ୍ୱାତି, ଉତ୍ତର ଭାଦ୍ରପଦ ଏବଂ ରେବତୀ। ଏଇଟା ହେଉଛି ଉତ୍ତର ଭାଦ୍ରପଦ 26 ଏବଂ ରେବତୀ ହେଉଛି 27। ଏଇ ନକ୍ଷତ୍ର ଗୁଡ଼ିକ ଯଦି ଭୋଗ ହେଉଛି, ତାହେଲେ ନିଶ୍ଚିତ ଭାବରେ ମଙ୍ଗଳବାର ଦିନ ଯଦି ଏ ନକ୍ଷତ୍ର ଗୁଡ଼ିକ ଭୋଗ ହେଉଛି, ତାହେଲେ ତ୍ରି ଅମୃତ ଯୋଗ ସୃଷ୍ଟି ହୁଏ। ତ୍ରି ଅମୃତ ଯୋଗରେ ସେ ବ୍ୟକ୍ତି ନିଶ୍ଚିତ ଭାବରେ ପ୍ରତ୍ୟେକ କାର୍ଯ୍ୟ ପୌଷ୍ଟିକ କାର୍ଯ୍ୟ କରନ୍ତୁ, ଶାନ୍ତି କର୍ମ କରନ୍ତୁ, ଅନୁକୂଳ କାର୍ଯ୍ୟ କରନ୍ତୁ, ତାହେଲେ ସେଗୁଡ଼ିକ ନିଶ୍ଚିତ ଭାବରେ ପୂର୍ଣ୍ଣ ସଫଳତା, ପୂର୍ଣ୍ଣ ଫଳଦାୟୀ ଘଟେ। ଏଇଭଳି ଭାବରେ ପ୍ରତ୍ୟେକ କାର୍ଯ୍ୟ କରିବାର କିଛି ମୁହୂର୍ତ୍ତ, କିଛି ବାର, କିଛି ନକ୍ଷତ୍ର, କିଛି ଯୋଗ, କିଛି ଲଗ୍ନ, କିଛି କରଣ, ଏଗୁଡ଼ିକ ଯଦି ଠିକ୍ ଠିକ୍ ଭାବରେ ପଡ଼େ, ତାହେଲେ ସେ ବ୍ୟକ୍ତି ନିଶ୍ଚିତ ତାର କର୍ମରେ ସଫଳତା ପାଏ। ତେଣୁକରି ନିଶ୍ଚିତ ଭାବରେ ଏଇଭଳି ଭାବରେ ଜ୍ଞାନପୂର୍ଣ୍ଣ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ ଗୁଡ଼ିକ ପାଇବାକୁ ହେଲେ ନିଶ୍ଚିତ ଭାବରେ ସବସ୍କ୍ରାଇବ୍ଟି କରନ୍ତୁ ଏବଂ ଲାଇକ୍ଟି କରନ୍ତୁ। ଆପଣମାନଙ୍କ ଯାହା ପ୍ରଶ୍ନ ଅଛି ତା କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ, ତାପରେ ନୂଆ ଭିଡ଼ିଓ କରି ମୁଁ ଉପସ୍ଥାପନ କରିବି। ରହୁଛି।